ନମସ୍କାର, ରୋକଠୋକକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ନିବେଦିତା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚତୁର୍ଥ ଦିନରେ ବି ଜାରି ରହିଛି ମହାଲଢ଼େଇ। ପରିସ୍ଥିତି ଏବେ ଏମିତି ହେଲାଣି ଯେ ଯେକୌଣସି ମୁହୂର୍ତ୍ତରେ ଏହା ଏକ ଭୟଙ୍କର ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି କୁହାଯାଉଛି। ଇସ୍ରାଏଲର ଆକ୍ରମଣରେ ଇରାନରେ 160 ଛାତ୍ରଙ୍କ ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ସୀମା ଲଙ୍ଘିଛି ତେହେରାନ। ଆମେରିକା ଦୂତାବାସଠୁ ଆରମ୍ଭ କରି ବାହାରିନର ସୈନ୍ୟ ବେସ୍ ପର୍ଯ୍ୟନ୍ତ ସବୁଠି ଏବେ ଇରାନର ଡ୍ରୋନ୍ ଏବଂ ମିସାଇଲ ବର୍ଷା। ଏପଟେ ଦକ୍ଷିଣ ଲେବାନନ କଥା ଯଦି ଦେଖିବା, ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ବିଶ୍ୱକୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ହେଲେ ସବୁଠୁ ବଡ଼ ଚେତାବନୀ ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ, ଯାହାକି ଇରାନ ଏବେ ଜଳପଥ ବନ୍ଦ କରିବାକୁ ଧମକ ଦେବା ପରେ ଏବେ ଭାରତ ସମେତ ସାରା ବିଶ୍ୱରେ ତେଲ ଦର ବଢ଼ିବା ନେଇ ମଧ୍ୟ କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ତେବେ ଏହି ଯୁଦ୍ଧର ବାସ୍ତବ ସ୍ଥିତି କ'ଣ, ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ କିଭଳି ଭୟ ଭିତରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଯେଉଁମାନେ ଅତିଥି ରହୁଛନ୍ତି, ଆମ ସହିତ ବାହାରୁ ଯେଉଁ ଅତିଥି ଯୋଡ଼ି ହେଉଛନ୍ତି, ତାଙ୍କ ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ଦୁବାଇରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରବାସୀ ଓଡ଼ିଆ, ଆମ ସହିତ ରହୁଛନ୍ତି ଇଞ୍ଜିନିୟର ଦେବାଶିଷ ଦାସ ରହୁଛନ୍ତି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ ରହୁଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଆଲୋଚନା ଆରମ୍ଭ କରିବି। ପ୍ରଥମ ତ ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆମ ସହିତ ଯେହେତୁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି ଉପୁଜିଛି, ତ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଚତୁର୍ଥ ଦିନରେ ବର୍ତ୍ତମାନ ଯେଉଁ ଯୁଦ୍ଧ ପହଞ୍ଚିଛି, ଆମ ସହିତ ଦୁବାଇରୁ ଯୋଡ଼ି ହେଉଛନ୍ତି ଯେ ରହିଛନ୍ତି ଇଞ୍ଜିନିୟର ଦେବାଶିଷ ଦାସ ଆମ ସହିତ ଅଛନ୍ତି। ଦେବାଶିଷ ବାବୁ, ଆପଣ ଅଛନ୍ତି ସେଠାରେ, ପରିସ୍ଥିତି ବର୍ତ୍ତମାନ କ'ଣ, କେତେ ଡର ଲାଗୁଛି? କାହିଁକିନା ଆପଣ ଖୁବ୍ ନିକଟରୁ ଅନୁଭବ କରିପାରୁଥିବେ, ମାନେ ଆମେ ଏତେ ଦୂରରେ ରହି ଯେତେବେଳେ ତାକୁ ନେଇ ଚର୍ଚ୍ଚା ଆଲୋଚନା କରୁଛୁ, ପରିସ୍ଥିତି କ'ଣ ଆପଣ ନିକଟରୁ ଦେଖୁଥିବେ, ପରିସ୍ଥିତି ବର୍ତ୍ତମାନ ସେଠି କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ସ୍ୱାଭାବିକ କଥା। ଯେତେବେଳେ ଆମେ ସମସ୍ତେ ଏଠି ୱାର ଜୋନରେ ଅଛୁ, କଣ୍ଟିନ୍ୟୁଅସଲି ଲାଷ୍ଟ 3 ଦିନ ହେଲାଣି ଆମେ ସେଇ ଅବସ୍ଥାରେ ଅଛୁ ଯେ ସମସ୍ତେ ଆଜ୍ ଏ କମନ ମ୍ୟାନ୍ ଡର ତ ଲାଗୁଛି। କାରଣ ମୁଁ ପର୍ଟିକୁଲାରଲି ରହୁଛି ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ, ଜଷ୍ଟ 5 ମିନିଟ୍ସ ଆୱେ। ମୋ ଘରୁ ଦେଖାଯାଉଛି ଫ୍ଲାଇଟ୍ ଟେକ୍ ଅଫ୍, ଲ୍ୟାଣ୍ଡିଂ, ଭାବି ପାରୁଥିବେ। ଆଉ ଏୟାରପୋର୍ଟ ହଉଛି ସବୁଠୁ ଗୋଟେ ହାଇ ପ୍ରୋଫାଇଲ ଜୋନ୍, ଯୋଉଠିକି ସମସ୍ତେ ଯିଏ ଚାହିଁବ ସେ ଆଟାକ୍ କରିବାକୁ ଚାହିଁବେ ସେଇଠି ଫାର୍ଷ୍ଟ ପ୍ରାୟୋରିଟି। ସୋ ସେଠି ବି ଆପଣମାନେ କାଲି ଦେଖିଥିବେ, ନ୍ୟୁଜ୍ ଆସିଥିଲା କି ମାନେ ଡାଇରେକ୍ଟ ବାଲାଷ୍ଟ ସେଠି, ସରି, ଡାଇରେକ୍ଟ ମିସାଇଲ ଆଟାକ୍ ହେଇନି, କିନ୍ତୁ ମିସାଇଲକୁ ଇଣ୍ଟରସେପ୍ଟ କଲା ପରେ ଯୋଉ ଡେବ୍ରିସ୍ ହୁଏ, ସେ ଡେବ୍ରିସ୍ ପଡ଼ିକି ଏୟାରପୋର୍ଟରେ ବି ନିଆଁ ଲାଗିଥିଲା। ତ ଏଠି ପ୍ରତି ମୁହୂର୍ତ୍ତରେ ତ ଭୟ ଲାଗି ରହିଛି। ଯେତେବେଳେ କୌଣସି ଇଣ୍ଟରସେପ୍ଟ ହଉଛି ଉପରେ, ତ ଆମକୁ ସେ ଶବ୍ଦ ବି ଶୁଭାଯାଉଛି, ଭୟଙ୍କର ଶବ୍ଦ। ସୋ ଯେତେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସମସ୍ତେ କଣ୍ଟାକ୍ଟ କରୁଛନ୍ତି, ଭାଇ, ୟା ଉପରେ କ'ଣ ହବ, କେମିତି ହବ, କ'ଣ ହବ। କିନ୍ତୁ ମୁଁ ଗୋଟେ ଜିନିଷ ଆ ଭିତରେ କହିବା ରଖିବାକୁ ଚାହେଁ ଯେ କାଲିଠୁ ଆଜି ପର୍ଯ୍ୟନ୍ତ ସେ ଯୋଉ ଫ୍ରିକ୍ୱେନ୍ସି ଟିକେ କମି ଯାଇଛି। ଯୋଉ ଫ୍ରିକ୍ୱେନ୍ସିରେ ଆସେ, ପ୍ରାୟ ରେଗୁଲାରଲି ଆସୁଥିଲା ମିସାଇଲ୍ସ, ସେଟା ଟିକେ କମି ଯାଇଛି। ପ୍ଲସ୍ କାଲି ରାତିରେ, ମାନେ ଲେଟ୍ ଇଭିନିଂରେ ଦୁଇ ତିନିଟା ଫ୍ଲାଇଟ୍ ବି ଯୋଉମାନେ ଷ୍ଟ୍ରାଣ୍ଡେଡ ଥିଲେ ଏଠି ପ୍ୟାସେଞ୍ଜର୍ସ ଏୟାରପୋର୍ଟରେ, ସେମାନଙ୍କୁ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏମିରେଟ୍ସ ଏବଂ ଆବୁଧାବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏତିହାଦ ଏୟାରୱେଜ ଥ୍ରୁରେ ଇଣ୍ଡିଆର ପ୍ରାୟ ମୋ ଜାଣିବାରେ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀକୁ ଲୋକ ସବୁ ଯାଇଛନ୍ତି। ତେଣୁ ଇଏ ଗୋଟେ ତା ଭିତରେ ପଜିଟିଭ ଜିନିଷ। ସେକେଣ୍ଡ ପଜିଟିଭ ମୁଁ କହିବି କି ଏଠିକାର ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ, ସୋ ଟ୍ୟାକ୍ସି ହଉ, ପ୍ରାଇଭେଟ ଟ୍ୟାକ୍ସି ହଉ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସି ହଉ ବା ବସେସ୍ ହଉ, ମେଟ୍ରୋ ହଉ, ସେ ଅପରେସନ କଣ୍ଟିନ୍ୟୁ ରହିଛି, ସୋ that ସାଧାରଣ ଲୋକମାନଙ୍କର ଯେମିତି ଅସୁବିଧା ନ ହୁଏ। ଆଉ ଏଠିକାର ଯେତେକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀ ସବୁ ଅଛି, ସେମାନେ ୱାର୍କ ଫ୍ରମ୍ ହୋମ୍ ଅପସନ ଦେଇଛନ୍ତି। ପ୍ଲସ୍ ପିଲାମାନେ ଆମର ଯେ ପାଠ ପଢୁଛନ୍ତି ସ୍କୁଲରେ, ତାଙ୍କୁ ଡିଷ୍ଟାନ୍ସ ଲର୍ଣ୍ଣିଂ ପାଇଁ ବି ସେ ଅପସନ ଦିଆଯାଇଛି। ତେଣୁ ସେତେଟା ତ ପ୍ରୋବ୍ଲେମ ନାହିଁ, କିନ୍ତୁ ହଁ, ଯେହେତୁ ୱାର ଜୋନ୍ ଆମେ ରହୁଛୁ, ମିସାଇଲ୍ସ ଆସୁଛି, ତ ସେଇ ଭୟ ଲାଗି ରହିଛି ସବୁବେଳେ।
ବିଲକୁଲ, ମାନେ ଯେମିତି ଆପଣ କହୁଥିଲେ ଯେ ସେଠି ଯେଉଁମାନେ ଥିବେ ସେମାନେ ହିଁ ମାନେ ଅନୁଭବ କରିପାରୁଥିବେ ଯେ ପ୍ରକୃତରେ ପରିସ୍ଥିତି କ'ଣ। ଦେବାଶିଷ ବାବୁ, ଆସିବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସାଧା ଲୋକ କିଛି ବୁଝିବେନି ଯୁଦ୍ଧରୁ, ସେମାନଙ୍କୁ କେବଳ ଏଇ ଗୋଟିଏ କଥା ଯେ ଏମିତି କେତେ ଦିନ ଚାଲିବ। ଆପଣ କ'ଣ କହିବେ ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ଯେଉଁ ବର୍ତ୍ତମାନ ଏକଥା ବି କୁହାଯାଉଛି ଯେ ମହାଯୁଦ୍ଧରୁ ବିଶ୍ୱଯୁଦ୍ଧ ମୁହାଁ, କ'ଣ ପ୍ରକୃତରେ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି?
ନାଇଁ, ଦେଖନ୍ତୁ, ବିଶ୍ୱଯୁଦ୍ଧ ହେବା ପାଇଁ ହେଲେ ଯଦି ରଷିଆ, ଚାଇନା ଇନଭଲ୍ଭ ହେବେ, ତାହେଲେ ସେମିତିଆ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ମୋତେ ଲାଗୁଛି ଯେ in the next 2-3 days time, ଏଇଟା ବହୁତ କ୍ରୁସିଆଲ ଟାଇମ୍ ବର୍ତ୍ତମାନ। ବ୍ୟାକ୍ ଚ୍ୟାନେଲରେ ଡିପ୍ଲୋମାସି ଚାଲିଛି। ଆମେରିକା ବି ଇଣ୍ଟରେଷ୍ଟେଡ୍ ସିଜ୍ ଫାୟାର ଅପସନ୍ ପାଇଁ। Obviously Iran is not interested. ଇରାନକୁ କନଭିନ୍ସ କରିବାକୁ ପଡ଼ିବ। ତ ୟା ଭିତରେ ଯେଉଁମାନେ ମଧ୍ୟସ୍ଥତା ଭୂମିକା ନିଭେଇବେ, ଯେମିତି ଚାଇନା ହେଲା, ରଷିଆ ହେଲା ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭାରତ। କାଲି ମୁଁ ବହୁତ ଗୁଡ଼ାଏ ଚ୍ୟାନେଲ୍ ଦେଖୁଥିଲି ଆମେରିକାରେ ଯେଉଁମାନେ କି ବର୍ତ୍ତମାନ ଭାବୁଛନ୍ତି ଯେ India can use its good office, ଯଦି ସିଜ୍ ଫାୟାର ପାଇଁ କିଛି ବିସ୍ତୃତ ଆଲୋଚନା ବ୍ୟାକ୍ ଚ୍ୟାନେଲରେ ହୁଏ, ତାହେଲେ ପ୍ରୋବାବଲି ଇଣ୍ଡିଆ ସବୁଠୁ ଅଧିକ ଭରସାର ପାତ୍ର ସମସ୍ତଙ୍କ ପାଇଁ, ଇରାନ ପାଇଁ, ଆମେରିକା ପାଇଁ, ଇସ୍ରାଏଲ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ସେ କଣ୍ଟେକ୍ସଟରେ ଆମେ ଏଇଟା ଦେଖିପାରିବା। ବାକି କଥା ହେଲା, ଯଦି ନେକ୍ସଟ 2-3 ଡେଜ୍ରେ କିଛି ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ସକ୍ସିଡ୍ ନ ହୁଏ ଏବଂ ଆମେରିକା ତାର ଯେଉଁ ଜିଦ୍ ଅଛି, ସେ ଜିଦ୍ ଯଦି ଅଟଳ ରହେ, ଯେମିତି ଆପଣଙ୍କର ଜିରୋ ଏନରିଚମେଣ୍ଟ କଥା କହୁଛନ୍ତି, ୟୁରାନିୟମ୍ ଏନରିଚମେଣ୍ଟ କରିପାରିବ ନାହିଁ ଇରାନ, 300 କିଲୋମିଟରରୁ ଅଧିକ ଡିଷ୍ଟାନ୍ସର ବାଲିଷ୍ଟିକ୍ ମିସାଇଲ୍ ପ୍ରୋଗ୍ରାମ ମେଣ୍ଟେନ୍ କରିପାରିବ ନାହିଁ, ଏସବୁ ଯେଉଁଥିପାଇଁ କି ଟକ୍ ଫେଲ୍ ହେଲା, ନେଗୋସିଏସନ୍ ଫେଲ୍ ହେଲା, ଯଦି ସେଟା ଏବେ ବି ଆମେରିକା କଣ୍ଟିନ୍ୟୁ କରେ, ଅବଭିୟସଲି ଏବେ ଆଉ କରିବ ନାହିଁ, କାହିଁକିନା ଆମେରିକା ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ଆମେରିକାର ଯେଉଁ ସୁପର ପାୱାର ଷ୍ଟାଟସ୍ ଇମେଜ୍ ଥିଲା, ଏଇଟା ବର୍ତ୍ତମାନ ଅଲମୋଷ୍ଟ ଧୂଳିସାତ ହେବା ଭଳିଆ। ଠିକ୍ ଅଛି, ଇରାନକୁ ବହୁତ ଗୁଡ଼ାଏ ଡ୍ୟାମେଜ୍ ହେବ, ଅନଆକ୍ସେପ୍ଟେବୁଲ୍ ଡ୍ୟାମେଜ୍ ହେବ, କିନ୍ତୁ ଆମେରିକାର ଡ୍ୟାମେଜ୍ ଛାଡ଼ି ଦିଅନ୍ତୁ, ଯାହା ରେପୁଟେସନାଲ୍ ଡ୍ୟାମେଜ୍ ହେଲାଣି, ଏଇଟା ଅଲମୋଷ୍ଟ ଇରିଭର୍ସିବଲ୍। ତେଣୁ ଗୋଟେ ନୂଆ ୱାର୍ଲଡ ଅର୍ଡ଼ର କ୍ରିଏଟ୍ ହେଇଯିବ, ଯେଉଁଥିରେ America will be like any other major power, super power ବି ରହିପାରିବନି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ କଣ୍ଟେକ୍ସଟରେ ଏ ଯୁଦ୍ଧ ହେଉଛି ଏବଂ ବର୍ତ୍ତମାନ ଯାହା ଫଳାଫଳ ହେଲାଣି, ଏବେ ତ ଆପଣଙ୍କର ମିଡିଲ୍ ଇଷ୍ଟରେ ଯେଉଁମାନେ ଆଲାଇଜ୍ ଥିଲେ ଆମେରିକାର, ସେମାନେ ବର୍ତ୍ତମାନ କହିବା ଆରମ୍ଭ କଲେଣି ଯେ ଆମେରିକା ଆମକୁ ଆବାଣ୍ଡନ୍ କରିଦେଲା, ୟୁଏସ୍ଏ ଆମକୁ। ଯେତେ ମିସାଇଲ୍ ଇଣ୍ଟରସେପସନ୍ ସବୁ ଇସ୍ରାଏଲ ପାଇଁ ୟୁଜ୍ କରାହେଉଛି, ଆମ ଦେଶ ତ ଖାଲି। ତେଣୁ ଆମେରିକାର ଯେତେ ସବୁ ମିଲିଟାରୀ ଆସେଟ୍ସ ଥିଲା, ତାକୁ ତ ଆଟାକ୍ କରାସରିଲାଣି ବା କରା ଚାଲିଛି। ଆଉ ଯେଉଁ ଆମେରିକାନ ଫୋର୍ସେସ୍ ଯେଉଁଠି ସବୁ ସିଭିଲିଆନ ଏରିଆରେ ଥିଲେ, କେଉଁଠି ହୋଟେଲରେ, 5 star, 7 star, etcetera etcetera, ସେ ଲୋକେସନ୍ ଗୁଡ଼ାକ ବି ଟ୍ରାକ୍ କରିକି ଆଟାକ୍ କରାହେଉଛି। ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ଯଦି ଆମେରିକା ତାର ଯେଉଁ ରେଷ୍ଟ ଅଫ୍ the prestige ଯାହା ଅଛି ବା ଇଗୋ ଅଛି, ତାକୁ ଯଦି ଆମେରିକା ଟିକେ କମ୍ପ୍ରୋମାଇଜ୍ ନ କରେ, ତାହେଲେ ଇରାନ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ରେ ଅଛି, ଏବଂ ଆପଣ ଦେଖନ୍ତୁ, ଆମେରିକା ଏବେ ବି ଯଦି ଚାଇନା ଆଉ ରଷିଆ ଚାହିଁବେ ବା ଯଦି ଚାହୁଁଥିବେ, ଆମେରିକାକୁ ଗୋଟେ ଟ୍ରାପ୍ କରିକି ନେକ୍ସଟ 6 ମନ୍ଥ, ୱାନ୍ ଇୟର୍ ରଖିଦେବେ ଏବଂ ତା ଦେହରେ ଯେଉଁ ଡ୍ୟାମେଜ୍ ହେବ, ଆମେରିକାର ଡୋମେଷ୍ଟିକ୍ ପଲିସିଟା ଆକ୍ସେପ୍ଟେବୁଲ୍ ହେବ ନାହିଁ। ତେଣୁ ଖୁବ୍ ଜଲ୍ଦି ଯଦି ଆମେରିକା ଏହାର କିଛି ସଲ୍ୟୁସନ୍ ନ ବାହାର କରିପାରିଲା, ଆପଣ ଦେଖିବେ ଡୋନାଲ୍ଡ ଟ୍ରମ୍ପ କହିସାରେ, ଡୋନାଲ୍ଡ ଟ୍ରମ୍ପ ଇମ୍ପିଚମେଣ୍ଟ ହେବେ, he will be arrested and tried for treason.
ଟ୍ରମ୍ପଙ୍କର ଗୋଟେ
ଦେଶଦ୍ରୋହ ପାଇଁ ତାଙ୍କୁ ଟ୍ରାଏଲ୍ ଫେସ୍ କରିବାକୁ ପଡ଼ିବ, ଏକଥା ମୁଁ ଏବେ କହି ରଖୁଛି।
ବିଲକୁଲ। ତ ଆପଣ ଯେଉଁ କଥା କହିଲେ ଯେ ମାନେ ଯେତେବେଳେ ଆମେ ଯୁଦ୍ଧ କଥା କଥା ହେଉଛନ୍ତି, ଟ୍ରମ୍ପଙ୍କର ଗୋଟେ ରିଆକ୍ସନ୍ ଆମେ ଦେଖିଥିଲୁ ଯେ ଯେଉଁଟାକି ଆସିଥିଲା ଯେ ଆହୁରି 2 ସପ୍ତାହ ଚାଲିବ ଯୁଦ୍ଧ। ମାନେ ଇଏ ଲଙ୍ଗ ଟର୍ମ ଚାଲିବ ନା ନାଇଁ? ଯଦି ସିଜଫାୟାର କଥା ଆସୁଛି, ତାହେଲେ ଇଏ ଏଇ ସପ୍ତାହରେ ହିଁ ଏଣ୍ଡ ହେଇଯିବ?
ଟ୍ରମ୍ପଙ୍କ କଥା ଅନୁସାରେ ଯୁଦ୍ଧ ଯଦି ଚାଲୁଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ରଷିଆ କଥାରେ ଯଦି ଯୁଦ୍ଧ ଚାଲୁଥାନ୍ତା, ତାହେଲେ ରଷିଆ ୟୁକ୍ରେନରେ 4 ବର୍ଷ ଇନଭଲ୍ଭ ହେଇନଥାନ୍ତା। ଆମେରିକା ଆଗରୁ ଇରାକରେ 16 ବର୍ଷ ଇନଭଲ୍ଭ ହେଇଥିଲା, I mean ଆଫଗାନିସ୍ତାନରେ 20-22 ବର୍ଷ ଇନଭଲ୍ଭ ହେଇକି ଥିଲା। ତେଣୁ ଯୁଦ୍ଧ ପରିସ୍ଥିତି ଅନୁସାରେ ବଦଳେ। ଆପଣଙ୍କର ଯିଏ ଶତ୍ରୁ ଅଛି ବା ଯାହା ଏଗେନଷ୍ଟରେ ଆପଣ ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି ମିଲିଟାରୀ ଇଣ୍ଟରଭେନସନ୍, ତାର ପାୱାରକୁ ଯଦି ଆପଣ ଅଣ୍ଡର ଏଷ୍ଟିମେଟ୍ କରିବେ, ଆପଣ ଆପଣଙ୍କର ଇଣ୍ଟେଲିଜେନ୍ସ ଚିଫ୍ ଯିଏ ଆପଣଙ୍କୁ ସଜେଷ୍ଟ କରୁଛନ୍ତି ତାକୁ ଯଦି ନ ଶୁଣିବେ, ଆପଣ ଯଦି ଇଗୋ ମସାଜ କରିବେ, ତାହେଲେ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବର୍ତ୍ତମାନ ଆମେରିକାର ଯେଉଁ ରିଅଲିଷ୍ଟିକ୍ ଆସେସମେଣ୍ଟ କରିବା କଥା, କାହିଁକିନା ଆପଣ ଗୋଟେ ସୁପର ପାୱାର ହିସାବରେ ଆପଣ ଯୁଦ୍ଧକୁ ଏଣ୍ଟ୍ରି କରିଯିବେ, ଏକ୍ଜିଟ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ that two honourable exit. ଆଜି ରଷିଆର କ'ଣ ପ୍ରୋବ୍ଲେମ୍? ୟୁକ୍ରେନରେ ଯେଉଁ ଗୋଲ୍ଡେନ୍ ପାଥ୍ ତାର ଦରକାର, ଅନରେବୁଲ୍ ଏକ୍ଜିଟ୍ ଦରକାର, ସେ ଅନରେବୁଲ୍ ଏକ୍ଜିଟ୍ ଆମେରିକା ଆଲାଉ କଲାନି ଲମ୍ବା ସମୟ ଧରି, ତେଣୁ ରଷିଆ ଫସିକି ଅଛି। ଏବେ ବି ଯଦି ଆମେରିକା ଏଠି କମ୍ପ୍ରମାଇଜ୍ ନ କରେ ପରଦା ପଛରେ, ତାହେଲେ ଆମେରିକାର ଯେଉଁ କ୍ଷତି ହେବ ନେକ୍ସଟ 6 ମନ୍ଥ, ୱାନ୍ ଇୟର୍ ଟାଇମ୍ରେ, America will be left isolated. ଏବଂ ତା ପୂର୍ବରୁ ମୁଁ ସିଓର ଯେ କଂଗ୍ରେସ ଇଣ୍ଟରଭେନ୍ କରିବ, ଡୋମେଷ୍ଟିକ୍ ପଲିଟିକ୍ସରେ ଆମେରିକାରେ ଚେଞ୍ଜେସ୍ ହେବ। ଡୋନାଲ୍ଡ ଟ୍ରମ୍ପ, ଯେମିତି କହିଲି, he may be arrested and impeached and tried for treason.
ବିଲକୁଲ। ଆମ ସହିତ କମାଣ୍ଡର ଅଭିଜିତ ତ୍ରିପାଠୀ ରହୁଛନ୍ତି। କମାଣ୍ଡର ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସାମରିକ କ୍ଷେତ୍ରର ଦୃଷ୍ଟିକୋଣ ଯଦି ଆମେ ଦେଖିବା ଯେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଏବଂ ତା ସହିତ ଆପଣ ଇରାନର ଡ୍ରୋନ୍ ୱାରଫେୟାରକୁ ଆପଣ କେମିତି ଦେଖନ୍ତି? ଏ ଦୁଇଟି ଭିତରୁ ଅଧିକ ଶକ୍ତିଶାଳୀ ଆପଣଙ୍କୁ କିଏ ମନେ ହୁଏ?
ସୋ ମୋତେ ଯେମିତି ପ୍ରଦୀପ ବାବୁ କହିଲେ, ସୋ ମୋତେ ଲାଗୁଛି ଇସ୍ରାଏଲର ଯେଉଁ ଆଟାକ୍ ଗୁଡ଼ା ଅଛି, ବହୁତ ପିନ୍ ପଏଣ୍ଟେଡ୍ ଆଟାକ୍ ଅଛି। ଆଉ ଇସ୍ରାଏଲ ତାଙ୍କର ଯେଉଁ ସକ୍ସେସ୍ ରେଟ୍ ଅଛି, ସେ ଯେଉଁ ଖମିନିକୁ ମାରିଦେଲେ, ତାଙ୍କର ଆଇଆରଜିସିର ହେଡ୍କୁ ମାରିଦେଲେ, ସେଇଟା ଇରାନ, ଇସ୍ରାଏଲ ତାଙ୍କର ଆଚିଭ୍ କରିଦେଲା। ଆଉ ଇରାନକୁ ପୁରା ବ୍ୟାକଫୁଟ୍ରେ ପହଞ୍ଚେଇ ଦେଲା, ଯାହାକୁ ଇରାନ ତାପରେ କ'ଣ କଲା, ସବୁ ୟୁଏସ୍ ଟାର୍ଗେଟ୍ସକୁ ଆଟାକ୍ କଲା। ସୋ ଏବେ ମୋତେ କ'ଣ ଲାଗୁଛି କି ଯେତେବେଳେ ୱାର୍ଟା ଏବେ ଚାଲିଛି, ଲଢ଼େଇ ଚାଲିଛି, ଇସ୍ରାଏଲ ଆଉ ୟୁଏସ୍ ଗୋଟେ ତରଫ ଆଉ ଇରାନ ଗୋଟେ ତରଫ। ସୋ ଏବେ ୟୁଏସ୍ ଅଲରେଡ଼ି ତାଙ୍କର ସବୁ ସିଟିଜେନ୍ସ ମାନଙ୍କୁ କହିଦେଇଛି କି ମିଡଲ୍ ଇଷ୍ଟ ଛାଡ଼ିବା ପାଇଁ। ନେକ୍ସଟ 48 ଆୱାର୍ସରେ, 2 ଦିନ ଭିତରେ ତାଙ୍କ ସବୁ ସିଟିଜେନ୍ ମାନଙ୍କୁ କହିଦେଇଛି, ତମେ ଯେଉଁମାନେ ସେଠି କାମ କରୁଛନ୍ତି, ଯେଉଁମାନେ ସେଠି ରହୁଛନ୍ତି, ତାଙ୍କୁ କହିଛି ଛାଡ଼ି ଦିଅନ୍ତୁ। ସେମାନେ ଯଦି ଛାଡ଼ିଦେବେ, ତାପରେ ୟୁଏସ୍ର ଖାଲି ସେଠି ଫୋର୍ସେସ୍ ରହିଯିବ। ବାହରେନରେ ରହିଯିବ, କୁଏତରେ ରହିଯିବ, ସାଉଦିରେ ରହିଯିବ, କତରରେ ରହିଯିବ, ୟୁଏଇରେ ରହିଯିବ। ତାପରେ ମୋତେ ଲାଗୁଛି ଡୋନାଲ୍ଡ ଟ୍ରମ୍ପ ଫୁଲ୍ ଫ୍ଲେଜ୍ ଆଟାକ୍ କରିବେ। ଆଉ ଏବେ ତ ଡୋନାଲ୍ଡ ଟ୍ରମ୍ପକୁ ଫୁଲ୍ ଫ୍ଲେଜ୍ ଆଟାକ୍ କରିବା କଥା। ଯେମିତି ପ୍ରଦୀପ ବାବୁ କହିଲେ, ଏବେ ୟୁଏସ୍ର ଟିକେ ଏକ୍ଜିଟ୍ ଦରକାର। ଫୁଲ୍ ଫ୍ଲେଜ୍ ଆଟାକ୍ କରିକିନା ଯେଉଁ ସେମାନେ ତାଙ୍କର ଆଚିଭମେଣ୍ଟ ଥିଲା ଇରାନରେ, ପୁରା ଧ୍ୱଂସ କରିକିନା ତାଙ୍କୁ ସାରିଦେବା କଥା। ନହେଲେ ୟୁଏସ୍କୁ ଭଲ ଏକ୍ଜିଟ୍ ମିଳିବନି। ଆଉ ସେଇ ମୋତେ ଲାଗୁଛି ଗୋଟେ ଦୁଇ ଦିନରେ ତାଙ୍କ ଯେତେବେଳେ ସିଟିଜେନ୍ ଗୁଡ଼ା ବାହାରି ଯିବେ, ମୋତେ ଲାଗୁଛି ଗୋଟେ ଦୁଇ ହପ୍ତା ଆଉ ଲାଗିବ ଆଉ ୟୁଏସ୍ ପୁରା ଫୁଲ୍ ଫ୍ଲେଜ୍ ଆଟାକ୍ କରିବ ଇସ୍ରାଏଲ ସାଙ୍ଗରେ ମିଶିକିନା।
ଓକେ, କମାଣ୍ଡର ତ୍ରିପାଠୀ, ଯଦି ଆମେ ଆମେରିକାର ଏୟାରବେସ୍ ମୁଖ୍ୟାଳୟ ନଷ୍ଟ କଥା ଯଦି ଦେଖିବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସେମାନଙ୍କ ଏୟାର ଡିଫେନ୍ସ ସିଷ୍ଟମ ର ଇଏ ଗୋଟେ ବିଫଳତା କୁହାଯାଇପାରେ?
ବିଫଳତା ତ କୁହାଯାଇ ପାରିବନି, କାହିଁକି ଇରାନ ଯେଉଁ ଆଟାକ୍ ଗୁଡ଼ା କରିଛି, ତାଙ୍କର ସିଭିଲ୍ ପପୁଲେସନ୍ ଗୁଡ଼ା ଆଟାକ୍ କରିଛି। ଆପଣ ଦେଖିଲେ ଯେମିତି ସାଉଦିରେ ଅଏଲ୍ ଫିଲ୍ଡକୁ ଆଟାକ୍ କଲା, ରାସ୍ ତନୁରାରେ ଆଟାକ୍ କଲା, କତରରେ ଆଟାକ୍ କଲା, ଗ୍ୟାସ୍ ପ୍ଲାଣ୍ଟକୁ ଆଟାକ୍ କଲା। ଏବେ ସନ୍ଧ୍ୟାବେଳେ ୟୁଏଇରେ ଆଟାକ୍ ହେଇଛି, ଫୁଜେରା ଗ୍ୟାସ୍ ପ୍ଲାଣ୍ଟରେ, ଅଏଲ୍ ପ୍ଲାଣ୍ଟରେ ଆଟାକ୍ କରିଛି। ତାଙ୍କର ଏୟାରପୋର୍ଟ ଗୁଡ଼ାରେ, ଏୟାରପୋର୍ଟକୁ ଆଟାକ୍ କରିଦେଇଛି, କିଛି କିଛି ହୋଟେଲକୁ ଧ୍ୱଂସ କରିଦେଇଛି। ତାଙ୍କର ଯେଉଁ ୟୁଏସ୍ର ଯେଉଁ କ୍ଷତି ହେଇଛି, ବେଶୀ କ୍ଷତି ହେଇନି। ୟୁଏସ୍ର ଯେଉଁ ଫୋର୍ସେସ୍ ଗୁଡ଼ା ଯେ ନିଜେ ନିଜେ ହୋଇ କୁଏତ ଯେମିତି ଫ୍ରେଣ୍ଡଲି ଫାୟାର କରିକିନା ତାଙ୍କର ତିନିଟା ଖଣ୍ଡେ ଏୟାରକ୍ରାଫ୍ଟ ଡୁବେଇ ଦେଇଛି। ଆଉ ସେଇଟା ହିଁ ୟୁଏସ୍ର କ୍ଷତି ଲାଗୁଛି। ସୋ ୟୁଏସ୍ ଏବେ କ'ଣ ଟ୍ରାଏ କରିବ କି ତାଙ୍କର ଯେଉଁ ଏୟାର ଡିଫେନ୍ସ ଗୁଡ଼ାକ ଅଛି, ତାଙ୍କୁ ଆଉ ତାର ଆଉ ଇସ୍ରାଏଲର, ସେଇଟା ସେମାନେ ୟୁଜ୍ କରିକି ସବୁ ଇରାନର ଡ୍ରୋନ୍ ଆଟାକ୍, ଇରାନର ମିସାଇଲ୍ ଆଟାକ୍କୁ ସବୁ ସେମାନେ କରିବେ। କିନ୍ତୁ ଯେଉଁ ଇସ୍ରାଏଲ ଯେଉଁ ଫାୟାର କରୁଛି, ଇସ୍ରାଏଲ ଖାଲି ତାଙ୍କର ପିନ୍ ପଏଣ୍ଟ ଆକ୍ୟୁରେସି ଉପରେ ଫାୟାର କରୁନି। ଇସ୍ରାଏଲକୁ ଯେଉଁଠି କେଉଁଠି ଖାଲି ମିଳୁଛି, ଯେଉଁଠି ଜାଗା କିଛି ବି ପପୁଲେସନ୍ ଅଛନ୍ତି, କିଛି ବି ପାଖ ଜାଗା ଅଛି, ସେଇଠି ଇରାନ ଫାୟାର କରିକିନା ଇରାନ ତାଙ୍କର ସକ୍ସେସ୍ ରେଟ୍ କରୁଛି। କିନ୍ତୁ ମୋତେ ଲାଗୁନି, ସେମାନେ ଟ୍ରାଏ ତ କରୁଛନ୍ତି କି ତାଙ୍କର ଏୟାର ଡିଫେନ୍ସକୁ ପୁରୀ ତରହ ସେ ସଷ୍ଟେନ୍ କରିଦେବା ପାଇଁ, କିନ୍ତୁ ସେମାନେ ସଫଳ ହେଇପାରୁନାହାନ୍ତି। ୟୁଏସ୍ ଆଉ ଇସ୍ରାଏଲ ଏବେ ତାଙ୍କର ଉପରେ ଅଛନ୍ତି ଆଉ ମୋତେ ଲାଗୁଛି ଏବେ ସେମାନେ ଉପରେ ହିଁ ରହିବେ। ଆଉ ଏମାନେ ଏବେ ଇରାନକୁ ଉପରେ ଆସିବା ଦେବେନି। ଆଉ ଗୋଟେ ଦେଢ଼ ହପ୍ତା ଭିତରେ ୟୁଏସ୍ ଆଉ ଇସ୍ରାଏଲ ମିଶିକିନା ଗୋଟେ ଫୁଲ୍ ଫ୍ଲେଜ୍ ଆଟାକ୍ କରିବେ ଏବେ ଇରାନ ଉପରେ।
ବିଲକୁଲ, ସେ ସମସ୍ତେ ମଧ୍ୟ ସେଇଆ ମଧ୍ୟ ଶ୍ରୀଯୁକ୍ତ ସାହୁ ମଧ୍ୟ ସମାନ କଥା କହୁଥିଲେ। ତ ଆମ ସହିତ ଦେବାଶିଷ ବାବୁ ଅଛନ୍ତି, ଦୁବାଇରୁ ସେ ଆମ ସହିତ ରହୁଛନ୍ତି। ଦେବାଶିଷ ବାବୁ, ଯେତେବେଳେ ଯୁଦ୍ଧ କଥା ଆଲୋଚନା ହେଉଛି, ସେତେବେଳେ ସେଠି ମଧ୍ୟ ଅନେକ କଥା, ଆପଣଙ୍କ ସହିତ ଆଉ ସେଠି କେତେ ଓଡ଼ିଆ ରହିଛନ୍ତି ଯେଉଁମାନେ ମଧ୍ୟ ଚେଷ୍ଟା କରୁଥିବେ ନିଶ୍ଚିତ ଭାବରେ ଆଉ କ'ଣ ପରିସ୍ଥିତି ଆଗକୁ ଭୟାନକ ହେବ କି? କାହିଁକିନା ଯୁଦ୍ଧ କ'ଣ ହେବ, ପରବର୍ତ୍ତୀ ପରିସ୍ଥିତି ତାହାକୁ ଅନୁମାନ କରିବା କଷ୍ଟକର। ତେଣୁ ସେଠି ଆଉ କେତେ ଓଡ଼ିଆ ଆପଣଙ୍କ ସହିତ ଅଛନ୍ତି ଆଉ ସେମାନେ କ'ଣ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ୟାକୁ ନେଇକି, ଯୁଦ୍ଧକୁ ନେଇକି? ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି, ସେଟାକ ସ୍ଥିତିରୁ କ'ଣ ଲାଗୁଛି?
ଦେଖନ୍ତୁ, ଏଠି ବହୁତ ଓଡ଼ିଆ ଅଛନ୍ତି। ଆପଣ ଯଦି କନସିଡର କରିବେ ଦୁବାଇ ଓଡ଼ିଆ ସମାଜ ହଉ, ଆବୁଧାବି ଓଡ଼ିଆ ସମାଜ ହଉ, ସାର୍ ଯେମିତି କହିଲେ ଫୁଜେରା, ରାସ ଅଲ ଖୈମା, ସବୁ ଏମିରେଟ୍ସରେ କିଛି ନା କିଛି ଓଡ଼ିଆ ଅଛନ୍ତି। ସମସ୍ତଙ୍କର ସେ ଗୋଟେ ଚିନ୍ତା କି କେତେ ଶୀଘ୍ର ଏଟା ସିଜ୍ ଫାୟାର ହେଇଯାଉ ଏବଂ ଆମକୁ ଅପରଚ୍ୟୁନିଟି ମିଳୁ କି ଏୟାର ସ୍ପେସ୍ ଓପନ ହଉ, ଆମେ ନିଜ କଣ୍ଟ୍ରିକୁ ଯାଉ। କିନ୍ତୁ ଆ ଭିତରେ ଯାହା ଦେଖାଯାଉଛି, ଦୁବାଇର ଗଭର୍ଣ୍ଣମେଣ୍ଟ ବା ଇନ୍ ଜେନେରାଲ ୟୁଏଇ ଗଭର୍ଣ୍ଣମେଣ୍ଟ, ସମସ୍ତେ ବିଶ୍ୱାସ କରନ୍ତି they are like people concentric, they are not self concentric. So ସେମାନେ ଲୋକଙ୍କ ପାଇଁ ବେଶୀ ଭାବନ୍ତି। ଆପଣ କାଲି ଦେଖୁଥିବେ, ସବୁ ଭିଜୁଆଲ ଆସିଥିବ ସୋସିଆଲ ମିଡିଆରେ, ସେ ଦୁବାଇର ରୁଲର ଯିଏ Prime Minister of UAE and his associates, Crown Prince, including Crown Prince, ସେମାନେ openly, without any security, they are moving around Dubai Mall, center part of the city, ଯୋଉଟା କି ମେନଲି ପୋର୍ସ ଏରିଆ, ଯୋଉଠି ବି ମାନେ ଟାର୍ଗେଟ କରାଯାଉଛି, ସେପଟୁ ମିସାଇଲ ଆଟାକ୍ କରାଯାଉଛି, ସେଠି ସେମାନେ ରାତି 9ଟା ବେଳେ ଓପନଲି ବୁଲୁଛନ୍ତି, ଲୋକମାନଙ୍କ ସାଙ୍ଗରେ ନର୍ମାଲ କଥା ହଉଛନ୍ତି। ମାନେ they are trying to say that you are in safe hand, you are with the safe country, so no need to worry. Plus sir ଯେମିତି ଗୋଟେ କଥା କହୁଥିଲେ, ସେଟା ବି ଆଜି ମୁଁ ୟୁଏଇ ର ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଗୋଟେ ଡେଟା ଦେଖୁଥିଲି।
ପାଖାପାଖି 700 plus missile attack କରାହେଇଛି, sorry, drones and 300 plus missile attack କରାହେଇଛି। So all together nearly 1000 plus missile and drone attack ହେଇଛି, ଯୋଉଥିରୁ 98% UAE ଗଭର୍ଣ୍ଣମେଣ୍ଟର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବା ସେମାନେ ଇଣ୍ଟରସେପ୍ଟ କରିବାର ସକ୍ସେସ୍ ହେଇଛନ୍ତି। ତ ବାକି କେତେଟା ଜାଗାରେ ସମୁଦ୍ରରେ ପଡ଼ିଛି, କେତେଟା ଜାଗାରେ ଯେମିତି କହିଲେ ଦୁବାଇ ମଲ୍ ପାଖାପାଖି ଗୋଟେ ଜାଗାରେ ପଡ଼ିଛି, ଏୟାରପୋର୍ଟ ପାଖରେ ପଡ଼ିଛି, ପ୍ଲସ୍ ହୋଟେଲ କଥା କହୁଥିଲେ, ପାମ୍ ଜୁମେରାର ଫେୟାରମଣ୍ଟ ହୋଟେଲ ପାଖରେ ପଡ଼ିଛି ତାର ଯୋଉ ଡେବ୍ରିସେସ୍। ସୋ ସେଥିପାଇଁ କିଛି ଜାଗାରେ ନିଆଁ ଫିଆଁ ଲାଗିଛି, ତେଣୁ ଲୋକ ସ୍ୱାଭାବିକ ଭାବେ ଟିକେ ଡରୁଛନ୍ତି। କିନ୍ତୁ ଇନ୍ ଜେନେରାଲ ରେଷ୍ଟୁରାଣ୍ଟ ଓପନ ଅଛି, ଖାଇବା ପିଇବାର ଅସୁବିଧା ନାହିଁ, ସବୁ ଜିନିଷ ମିଳୁଛି, ସବୁ ଫାସିଲିଟି ମିଳୁଛି। ଆଉ ଆପଣ ଯଦି ବାହାରେ ବି ରାସ୍ତାରେ ଦେଖିବେ, ରାସ୍ତାରେ ବି ଆପଣଙ୍କୁ ଲାଗିବନି ଯେ ଆମେ ୱାର ଅଣ୍ଡର ଦେଇ ଯାଉଛୁ ବୋଲି। ବଟ୍ କିଛି କହିହବନି କେତେବେଳେ କୋଉ କଥା ଘଟୁଛି। ଯେମିତି ଆଜି ଫୁଜେରାରେ ଗୋଟେ ଅଚାନକ ଫାୟାର ହେଇଯାଇଛି ସେଠି। ସୋ ସମସ୍ତେ ତ ବ୍ୟସ୍ତ ବିବ୍ରତ ହେଇ ଅଛନ୍ତି, ବଟ୍ ସମସ୍ତଙ୍କ ଦ୍ୱାରା ଯେହେତୁ ଆମେ ଇଣ୍ଡିଆନ କନସୁଲେଟର ହେଲ୍ପରେ ମଝିରେ ମଝିରେ ଆମକୁ ଆସୁଛି ସବୁ ମେସେଜେସ୍ କି no need to worry, no need to be panic, ଆମେ ସମସ୍ତେ ଏଠି ଅଛୁ। କାଲି ମତେ ଯାହା ଖବର ଅଛି, କାଲି ସନ୍ଧ୍ୟାବେଳେ ଇଣ୍ଡିଆନ କନସୁଲେଟ ଯେତେକ ଏଠି କମ୍ୟୁନିଟି ଅଛନ୍ତି, ଓଡ଼ିଆ ହୁଅନ୍ତୁ ୟା କେରଲାଇଟ୍ ହୁଅନ୍ତୁ, ଯେତେ ଇଣ୍ଡିଆନ କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ ହେଇଥିଲା କି ଆପଣମାନେ ଟେନସନ ନିଅନ୍ତୁନି, ଏଠିକାର ସିଚୁଏସନ ଅଣ୍ଡର କଣ୍ଟ୍ରୋଲ। ଆଉ ଏଠିକାର ଗଭର୍ଣ୍ଣମେଣ୍ଟ, I think ସେମାନେ ମତେ ପବ୍ଲିଶ କରିଛନ୍ତି ମିଡିଆରେ ଯେ ଆମେ ଚାହୁଁନୁ କି ଆମ ଟେରିଟୋରିରୁ କିଛି ସେମିତି କିଛି ଆକ୍ସନ ନିଆଯାଉ, ଯେ ଫାୟାରିଂ ହଉ କି ୱାର ରିଲେଟେଡ କିଛି ଆକ୍ସନ ନିଆଯାଉ। ତ ସେମାନେ ଚେତାବନୀ ଦଉଛନ୍ତି, ଆମେ ଚାହୁଁନୁ ୱାର, ଆମ ଟେରିଟୋରିକୁ ୟୁଜ ନ କରାଯାଉ ୱାର ପାଇଁ, କାରଣ ଆମ ପାଇଁ ଆମ ଲୋକମାନେ ହଉଛନ୍ତି ଇମ୍ପୋର୍ଟାଣ୍ଟ। ସୋ ଏଇ ଦୃଷ୍ଟିରୁ ଦେଖିବା ତ କୋଉଠି ନା କୋଉଠି ପଜିଟିଭ ଲାଗୁଛି ଆଉ ସେଫ୍ ବି ଫିଲ୍ ହଉଛି। ହଁ, ଦୁବାଇ ଯାହା ଆମେ କହୁଥିଲେ ସେଫ୍ ଜାଗା, ରିଏଲିଟି ସେଫ୍, ବଟ୍ କିଛି କହିହବନି, ଯେତେବେଳେ ସମସ୍ତେ ଫୁଲ ଫ୍ଲେଜ ଆଟାକ୍ କରିବା ଆରମ୍ଭ କରିବେ, କୋଉଠି କେତେବେଳେ କାହା ଉପରେ ପଡିବ କେହି ଜାଣିନାହାନ୍ତି। ସୋ ସେଇ ଡର ତ ଲାଗି ରହିଛି।
ଓକେ, ଦେବାଶିଷ ବାବୁ, ମାନେ କ'ଣ ସେଠି ଆଡଭାଇଜରୀ ଜାରି କରାଯାଇଛି? ବିଶେଷ କରି ଆପଣ ଯେମିତି କହୁଥିଲେ ଯେ ବାହାରକୁ ଯେତେବେଳେ ଯାଉଛନ୍ତି ଆପଣଙ୍କୁ ଲାଗୁନି ଯେ ଆପଣ ଗୋଟେ ୱାର ଏରିଆ ଭିତରେ ଅଛନ୍ତି, ତ ସେଠି କ'ଣ ସବୁ ଆଡଭାଇଜରୀ ଜାରି କରାଯାଇଛି? ଆଉ ବିଶେଷ କରି ଯଦି ଯୁଦ୍ଧ ଆହୁରି ଭୟାନକ ହୁଏ, ମାନେ କେତେ ଚ୍ୟାଲେଞ୍ଜିଂ ରହିବ ଯେ ସମସ୍ତଙ୍କୁ କମ୍ପ୍ଲିଟଲି ସୁରକ୍ଷିତ ଆଣିବା ପାଇଁ? ଆପଣଙ୍କର ବର୍ତ୍ତମାନ ଇଚ୍ଛା କ'ଣ ଯେ ଆପଣ ଯେଉଁ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହେଇଯାଉ, ଆମେ ଶୀଘ୍ର ଘରକୁ ଆସିବୁ, ନା ଆପଣ କ'ଣ ବର୍ତ୍ତମାନ ଚିନ୍ତା କରୁଛନ୍ତି ସେଠି?
ନାଇଁ, ପ୍ରାୟୋରିଟି ହିସାବରେ ତ ମୁଁ ଚାହିଁବି, ଇଭେନ୍ ଇନକ୍ଲୁଡିଂ ମାଇ ଫ୍ୟାମିଲି, ମୋ ଝିଅ ୟା ୱାଇଫ୍, ମାନେ ଲେଡିଜ୍, ଛୋଟ ଛୁଆ, ଯୋଉମାନେ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ମିଳୁ, ସେମାନେ ଆଗ ଏଠୁ ଭ୍ୟାକେଣ୍ଟ ହୁଅନ୍ତୁ। ବଟ୍ ଆପଣ ଯୋଉ କହିଲେ ୱାର୍ଣ୍ଣିଂ ଆସୁଛି କ'ଣ, ହଁ, ସେମାନେ ପ୍ରତି ଇଣ୍ଟରଭାଲରେ ୱାର୍ଣ୍ଣିଂ ଆସୁଛି, ଆପଣମାନେ ଘରେ ରହିବାକୁ ଚେଷ୍ଟା କରନ୍ତୁ, ଅନନେସେସରିଲି ବାହାରକୁ ଏକ୍ସପୋଜ ହୁଅନ୍ତୁନି। ସେକେଣ୍ଡଲି, ଘରେ ଥିବା ଯୋଉ କାଚର ଝରକା, ଡୋର, ତାଠୁ ଦୂରେଇ ରୁହନ୍ତୁ, କାରଣ ଡେବ୍ରିସ୍ ପଡିଲା ମାନେ କିଛି ଅସୁବିଧା ହବନି, କିନ୍ତୁ ସେ କାଚ ଭାଙ୍ଗିକି ଆପଣ ପଡିଲେ ଆପଣ କ୍ଷୟକ୍ଷତି ହେବ। ସେକେଣ୍ଡଲି, ମୁଁ ଦେଖୁଛି କେତେ ଗୁଡେ ଜାଗାରେ ପିଲାମାନେ ରିଲ୍ ବନେଇବା ପାଇଁ, ୟଙ୍ଗ ପିଲାମାନେ ଯେତେବେଳେ ଯୋଉଠି ଡେବ୍ରିସ୍ ପଡୁଛି ବା ଯୋଉଠି ଉପରେ ଇଣ୍ଟରସେପ୍ଟ ହଉଛି, ତାକୁ ଦେଖିବା ପାଇଁ ବାହାରକୁ ଯାଇକି ଭିଡିଓ ସୁଟ୍ କରୁଛନ୍ତି, ରିଲ୍ ବନଉଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଯେତେକ ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ସେଥିରୁ ନିବୃତ୍ତ ରୁହନ୍ତୁ, କାରଣ ସେଇଟା ହିଁ ଆପଣଙ୍କ ପାଇଁ ଆକ୍ଚୁଆଲି କ୍ଷତି। ଆଉ ଏବେକା ଆଜିକା ଟାଇମରେ ଆଉ ସେମିତି କିଛି ଡାଇରେକ୍ଟ ଇମ୍ପାକ୍ଟ ଭଳିଆ କ୍ଷତି ହେଇନି କାହାର, କିନ୍ତୁ ଯାହା ବି କ୍ଷୟକ୍ଷତି ହେଇଛି ଏ ଡେବ୍ରିସ୍ ପଡିକି। ତେଣୁ ଆପଣମାନେ ସେଟା ସେଇ ସମୟ ଯେତେବେଳେ ବି ଆପଣଙ୍କୁ ସାଉଣ୍ଡ ଆସୁଛି, ହଁ, କିଛି ଇଣ୍ଟରସେପ୍ଟ ହେଲା, ତ ସେଇ ଟାଇମରେ ମେ ବି 4-5 ମିନିଟ୍ସ ଆପଣ ଘର ଭିତରେ ରୁହନ୍ତୁ, ତେଣୁ ବାହାରକୁ ଯାଆନ୍ତୁନି। ଏଇଭଳିଆ ସବୁ ଆସୁଛି ୱାର୍ଣ୍ଣିଂ।
ବିଲକୁଲ, ଆମେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ରହିଛନ୍ତି, ଆମେ ମଧ୍ୟ କହିବା ଯେ ରିଲ୍ କରିବା ଚକ୍କରରେ ଆମ ଜୀବନକୁ ବିପନ୍ନ କରନ୍ତୁନି ସେଠି। ତେଣୁ ଆମେ ସମସ୍ତେ ମଧ୍ୟ ଚାହିଁବା କି ଯୁଦ୍ଧ ଜଲ୍ଦି ବନ୍ଦ ହେଇଯାଉ, କାହିଁକିନା ବହୁତ ଗୁଡ଼ିଏ ଲସ୍ ହୁଏ ଯେତେବେଳେ ଯୁଦ୍ଧ କଥା ଆସେ। ତ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ସହିତ ସାହୁ ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ କିଛି କହିବାକୁ ଚାହୁଁଥିଲେ। କମାଣ୍ଡର ତ୍ରିପାଠୀ, କିଛି କହିବାକୁ ଚାହୁଁଥିଲେ ଆପଣ?
ହଁ, ଯେମିତି ଦେବାଶିଷ ବାବୁ କହିଲେ କି ସବୁ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ପୋର୍ଟାଲରେ ଏବେ କହିଛନ୍ତି କି ଯେତେବେଳେ 98% ଯେଉଁ ଡ୍ରୋନ୍ସ ଗୁଡ଼ା ଆସିଛି, ଯେଉଁ ମିସାଇଲ୍ ଗୁଡ଼ା ଆସିଛି ଇରାନ ତରଫରୁ, ସେଇଟା ସେମାନେ ଧ୍ୱସ୍ତ କରିଦେଇଛନ୍ତି। ଖାଲି 2% ଯେଉଁଟା ଖସି ଆସିଛି, ସେଇଟା ଯାଇକିନା କୋଉଠି ଏରିଆରେ ପଡ଼ିଛି, ଯେମିତି ଫୁଜେରାରେ ପଡ଼ିଛି, ରାସ ତନୁରାରେ ପଡ଼ିଛି। ସୋ ସେମ୍ ଜିନିଷ ୟୁଏଇରେ ବି ଅଛି, ସେମ୍ ଜିନିଷ କତରରେ ବି ହେଇଛି, ବାହରେନରେ ବି ହେଇଛି, ସାଉଦିରେ ବି ଅଛି। ସୋ 98%, 95 to 95, 98% missiles ଆଉ ଡ୍ରୋନ୍ସ ଇରାନରୁ ଯେଉଁଟା ଆସୁଛି, ସେଇଟା ସେମାନେ ଧରି ନେଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ମୁଁ ଆଗରୁ କହିଥିଲି କି ୟୁଏସ୍ ତାର ସବୁ ସିଟିଜେନ୍ସ ମାନଙ୍କୁ କହିଦେଇଛି କି 48 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ, 2 ଦିନ ଭିତରେ ବାହାରି ଯିବ। ଯେମିତି କିଛି ଟ୍ରାଏ କରିକିନା କମର୍ସିଆଲ ମିନ୍ ଟ୍ରାଏ କର, ସିପ୍ରେ ଯାଅ, ତମେ ଏୟାରକ୍ରାଫ୍ଟରେ ଯାଅ, ତମେ ସବୁ ଏସବୁ କଣ୍ଟ୍ରି ଛାଡ଼ିଦିଅ, ମିଡଲ୍ ଇଷ୍ଟ ଛାଡ଼ିଦିଅ। ଆଉ ଇଣ୍ଡିଆନ ମାନଙ୍କ ପାଇଁ ବି ଫ୍ଲାଇଟ୍ ଆରମ୍ଭ ହେଇଗଲାଣି।
ସେମାନେ ସମସ୍ତ ସାଉଦିରୁ ଆରମ୍ଭ ହେଇଯାଇଛି ତିନିଟା ଜାଗା ପାଇଁ, ମୁମ୍ବାଇ, କାଲିକଟ ଆଉ କୋଚିନକୁ ଫ୍ଲାଇଟ୍ ଯାଉଛି ସାଉଦିରୁ। ସେମାନେ ସମସ୍ତଙ୍କୁ କୁହାଯାଇଛି କି ପ୍ଲିଜ୍ ଆପଣ ଯାହା ବି ଗାଡ଼ି ୟୁଜ୍ କରିକିନା, ଯାହାର ଅର୍ଜେନ୍ସି ଅଛି, ଗାଡ଼ି ୟୁଜ୍ କରିକିନା ଡ୍ରାଇଭ୍ କରିକି ସାଉଦି ଯାଆନ୍ତୁ। ସାଉଦିରୁ ଆପଣଙ୍କ ଏୟାରକ୍ରାଫ୍ଟ ଖୋଲା ଅଛି, ଏୟାରପୋର୍ଟ ଖୋଲା ଅଛି, ଆପଣ ମୁମ୍ବାଇ, କାଲିକଟ ଆଉ କୋଚିନ୍ ଯାଇପାରିବେ। କାଲିଠୁ ଆରମ୍ଭ ହେଇଯିବ ଫ୍ଲାଇଟ୍ ଗୁଡ଼ା। ସୋ ସେମାନେ ସେ ଚାହୁଁଛନ୍ତି କି ସମସ୍ତେ ଟିକେ ଟିକେ ଯେଉଁ ଯାହାର ଦରକାର ଅଛି, ଯାହା ବି ଅର୍ଜେନ୍ସି ଅଛି, ସେମାନେ କଣ୍ଟ୍ରି ଛାଡ଼ି ଦିଅନ୍ତୁ। ୟୁଏସ୍ ତାଙ୍କର ସିଟିଜେନ୍ ମାନଙ୍କୁ କହିଦେଇଛି କି 2 ଦିନରେ ଛାଡ଼ିଦେବ। 2 ଦିନରେ ଛାଡ଼ିଲା ପରେ ଏମାନେ ଗୋଟେ ଫୁଲ୍ ଫ୍ଲେଜ୍ ଆଟାକ୍ ପ୍ଲାନ୍ କରିବେ ଆଉ ଇସ୍ରାଏଲ ଆଉ ୟୁଏସ୍ ମିଶିକିନା ଗୋଟେ ଆଟାକ୍ କରିବେ ଇରାନ ଉପରେ। ସେମାନେ ତାଙ୍କର ସବୁ ପାୱାରକୁ ସାରିଦେବେ ଏବେ ମୋତେ ଲାଗୁଛି।
ଓକେ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଯେଉଁ ଛାତ୍ରୀଙ୍କ ମୃତ୍ୟୁ କଥା କୁହାଗଲା, ତ ଏସବୁ ଭିତରେ ବିଶ୍ୱ ସମୁଦାୟ ବର୍ତ୍ତମାନ ସାଇଲେଣ୍ଟ। ଜାତିସଂଘର ନୀରବତାକୁ ଆପଣ କେମିତି ଦେଖନ୍ତି ଆଉ ବିଶେଷ କରି ଭାରତର ଷ୍ଟାଣ୍ଡ ଏଠି କେମିତି ଦେଉଛନ୍ତି? ଯାହା ଆମେ ଦେଖୁଥିଲୁ ଜାତୀୟ ଗଣମାଧ୍ୟମରେ, ଅନ୍ତର୍ଜାତୀୟ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଆମେ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥା ହୋଇଛନ୍ତି ପାଖାପାଖି 8ଟା କଣ୍ଟ୍ରି ସହିତ, ଶାନ୍ତିପୂର୍ଣ୍ଣ ମାନେ ଗୋଟେ ଏଣ୍ଡ ସମସ୍ତେ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଆ ଦେହରେ ବହୁତ କଥା ପ୍ରୋପାଗାଣ୍ଡା ଅଛି। Let us not believe in those propaganda. Government website ତ ସେୟା ହିଁ ଲେଖା ହବ ଯେ 200 ମିସାଇଲ୍ ଆଉ ବାଲିଷ୍ଟିକ୍ ମିସାଇଲ୍ ଆଉ ଡ୍ରୋନ୍ ଆସିଥିଲା, ଆମେ 198ଟା ଅଟକେଇ ଦେଲୁ। ଏଇଟା ସବୁ ସମ୍ପୂର୍ଣ୍ଣ propaganda. These are all bloody lies. ଏଇଟା କେବଳ ଖାଲି କନଫିଡେନ୍ସ କ୍ରିଏଟ୍ କରିବା ପାଇଁ। କିଛି ଡିଫେନ୍ସ ମେକାନିଜିମ୍, ଏୟାର ଡିଫେନ୍ସ କାମ କରୁନି। ଇରାନ ବି ଏମିତି ହଜାର ହଜାର ଛାଡ଼ୁନି। ଇରାନ ପାଖରେ ଲିମିଟେଡ୍ ଷ୍ଟକ୍ ପାଇଲ୍ ଅଛି। ସେମାନେ ଟାର୍ଗେଟ୍ ଚୁଜ୍ କରୁଛନ୍ତି, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛନ୍ତି। ଯୋଉଠି ଯୋଉଠି ଆମେରିକାନ ଫୋର୍ସେସ୍ ରିଜାଇଡ୍ କରୁଛନ୍ତି, କେଉଁଠି ରିଫ୍ୟୁଜ୍ ନେଇଛନ୍ତି, ସେଇ ଜାଗାରେ ଆଟାକ୍ କରାହେଉଛି। ଏମିତି କୌଣସି civilian area, school, college attack କରାହେଉନି। ତେଣୁ that is not the case. ଆଉ ଆମେରିକାର ସିଟିଜେନ୍ ଛାଡ଼ିବା ପରେ ଯାଇ ଆଟାକ୍ କରିବେ, ସେମିତିଆ କିଛି କନସେପ୍ଟ ନାହିଁ। ଆମେରିକାନ ସିଟିଜେନ୍ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଆମେରିକାର ଯାହା ୱାର୍ ପ୍ଲାନ୍ ଥିବ ସେ କରିବ। ଆମେରିକାର ସିଟିଜେନ୍ କ'ଣ ଖୋଜି ଖୋଜି ଇରାନ ଆଟାକ୍ କରୁଛି କି? ସେଇଟା ନାହିଁ। ଇରାନ ବି କେବଳ ଯେଉଁଗୁଡ଼ାକ ମିଲିଟାରୀ ଇନଷ୍ଟାଲେସନ୍ସ ଯେଉଁଗୁଡ଼ା ସେମାନେ ଛାଡ଼ିକି ପଳେଇ ଯାଇକି ଅନ୍ୟ ଆଡ଼େ ରହୁଛନ୍ତି, ସେଇଠି କେଉଁଠି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଯଦି ହେଉଛି, ହୋଟେଲ ଫୋଟେଲ ଯେମିତି ଆପଣ ଦେଖିଲେ ଟାୱାର ଫାୱାର ଗୁଡ଼ାକ ସବୁ ଆଟାକ୍ ହେଇଛି, କେବଳ ସେଇ ଲିମିଟେଡ୍ ଆଟାକ୍ କରୁଛି। ଇରାନ ପାଖରେ ଏମିତି କୋଟି କୋଟି ମିସାଇଲ୍ ନାହିଁ ଯେ ଗଲା ଘଣ୍ଟାରେ 500 ହଜାର ଲେଖା ଛାଡ଼ୁଛି, ସେମିତି ନାହିଁ। ଦେଖନ୍ତୁ, ଯୁଦ୍ଧ ପରିସ୍ଥିତି ଆପଣ ଯଦି ଦେଖିବେ, ଯୁଦ୍ଧଟା ସବୁବେଳେ ପିନ୍ ପଏଣ୍ଟେଡ୍ ଆଟାକ୍ ହୁଏ। 24x7 ଧରିକିରି ମିସାଇଲ୍ ଗଲା ଯାଉନଥାଏ, ହେଲା କି? ସେକେଣ୍ଡ କଥା ହେଲା ଯେ ଆମେରିକାର ଆଉ ଇସ୍ରାଏଲର ଯେଉଁ ୱାର୍ ପ୍ଲାନ୍ କଥା ଆପଣ କହୁଛନ୍ତି, ଯେତେବେଳେ ଡି କାପାସିଟେଟିଂ attack ହେଉଛି, ସେତେବେଳେ ଫାଷ୍ଟ ସାଲଭୋରେ ହିଁ ମ୍ୟାକ୍ସିମମ୍ ଆଟାକ୍ ହେଉଛି। ଆପଣ ଇରାନ ବହୁତ ଗୁଡ଼ାଏ ଆପଣ କ୍ଷତି ପହଞ୍ଚେଇ ସାରିଲା ପରେ 4 ଦିନ, 5 ଦିନ, 10 ଦିନ ପରେ ଆପଣ ଅପେକ୍ଷା କରି ଗୋଟେ ମେଜର ଆଟାକ୍ କରିବେ, ଏଇଟା ଗୋଟେ ପିଲାଳିଆ କଥା। ସେମିତି ହୁଏନି ଯୁଦ୍ଧ। ସେକେଣ୍ଡ କଥା ହେଲା ଯେ ଆମେରିକା ଆଉ ଇସ୍ରାଏଲ ପାଖରେ ବି ଯେଉଁ ଏୟାର ଡିଫେନ୍ସ ଅଛି, that is also very limited. ଆପଣ ଚିନ୍ତା କରନ୍ତୁ, 2000 କିଲୋମିଟର ଦୂରରୁ ଯଦି ଇରାନର ଡ୍ରୋନ୍ କେତେ ଲେୟାର ଏୟାର ଡିଫେନ୍ସକୁ କ୍ରସ୍ କରିକି ଯାଇ ଆଟାକ୍ କରୁଛି। ସେକେଣ୍ଡଲି, ଏଇ ଯେଉଁ ଆପଣଙ୍କର ଯେଉଁ ତିନିଟା ଫାଇଟର ଜେଟ୍ ଡାଉନ୍ ହେଇଛି, ଏଇଟା କ'ଣ ଫ୍ରେଣ୍ଡଲି ଫାୟାରରେ is it possible? ଇରାନର ତ ଏୟାର ଫୋର୍ସ ହିଁ ନାହିଁ, ଫ୍ରେଣ୍ଡଲି ଫାୟାର କାହା ଉପରେ କରୁଥିଲେ? ତେଣୁ ଏସବୁ ଆମେରିକାର ପ୍ରୋପାଗାଣ୍ଡା, ହେଲା କି? ତେଣୁ ଏଠି ଇରାନ ବି ତାର ଜାମିଂ ସିଷ୍ଟମ ୟୁଜ୍ କରୁଛି, ଚାଇନାଠୁ ଗୁଡ଼ାଏ ଜିନିଷ ଆଣିଛି, ରଷିଆଠୁ ଗୁଡ଼ାଏ ଜିନିଷ ଆଣିଛି, ସିକ୍ରେଟଲି ଏବେ ବି ସପ୍ଲାଏ ହେଉଛି। ଆପଣ ଇରାନ ପାଖରେ ସୁପରସୋନିକ୍, ହାଇପରସୋନିକ୍ ମିସାଇଲ୍ ସବୁ ଅଛି, ଯେଉଁଟା ମ୍ୟାକ୍ 15, ମ୍ୟାକ୍ 16ରେ ମୁଭ୍ କରୁଛନ୍ତି। ଆମେରିକା ଏୟାର ଡିଫେନ୍ସ ଚାହିଁଲେ ବି ଅଟକେଇ ପାରିବେନି। ହଁ, ଡିଷ୍ଟାନ୍ସ ଏତେ ନଥାଇପାରେ, କୋଉଟା ଡିଷ୍ଟାନ୍ସ 500 କିଲୋମିଟର, କୋଉଟା 700 କିଲୋମିଟର, କୋଉଟା 1200, 1500, 2000। ଇରାନ ପାଖରେ ବି ଏମିତି 10-20 ହଜାର କିଲୋମିଟର ରେଞ୍ଜର ମିସାଇଲ୍ ନାହିଁ। ଥିଲେ ଯେତେବେଳକୁ ଆମେରିକାନ ମେନଲ୍ୟାଣ୍ଡରେ ପକେଇ ସାରନ୍ତାନି ସେ, ବା ଯଦି ଥିବ ପକେଇବା ଆଗକୁ, we don't know. 7-8 ଦିନ ପରେ ଇମର୍ଜ କରିପାରେ ନୂଆ ସିଚୁଏସନ୍। କିନ୍ତୁ ଇରାନ ବି କମ୍ପ୍ଲିଟଲି ଏକ୍ଜଷ୍ଟ ହେବା ପାଇଁ ଫାୟାର ପାୱାର ୟୁଜ୍ କରୁନି। ଇରାନ ବି ଦେଖି ସେକି ଟାର୍ଗେଟ ଚୁଜ୍ କରିକି ଫାୟାର କରୁଛି। ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, Middle East region completely unsafe, ହେଲା କି? ତେଣୁ ଯଦି କିଛି ହେଉନି, ତାହେଲେ ପଳେଇ ଆସିବାର କ'ଣ ଆବଶ୍ୟକତା ଅଛି? ତେଣୁ ପଳେଇ ଆସିବାର ପାନିକ୍ ଅଛି ମାନେ ବହୁତ କଥା ଘଟୁଛି, ହେଲା କି? But at the same time ଆପଣ ଏ କଥା ଧରିକି ଚାଲନ୍ତୁ, ଯେଉଁଟା କହୁଛନ୍ତି ଦୁବାଇର ଶେଖ ସବୁ ମଲରେ ବୁଲୁଛନ୍ତି, ଏଟା କେବଳ କନଫିଡେନ୍ସ ରେଜ୍ କରିବା ପାଇଁ। ଅଦରୱାଇଜ କିଏ ଦୁବାଇ ଯିବ ଆଉ? ଆଗ 10 ବର୍ଷ ପର୍ଯ୍ୟନ୍ତ ଲୋକ ଯିବେନି ଦୁବାଇ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏ ସମସ୍ତେ ପାନିକ୍ ମୋଡରେ ଅଛନ୍ତି। Nobody knows what strategy to put forward. Iran already existential କ୍ରାଇସିସ୍ରେ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଇରାନ ତାର ରେସ୍ପନ୍ସ ଯେମିତି ପ୍ଲାନ୍ କରିଛି, ଆମେରିକା, ଇସ୍ରାଏଲ ତାଙ୍କର ଅଫେନ୍ସିଭ ସେମିତି ପ୍ଲାନ୍ କରିପାରି ନାହାନ୍ତି। ତାର କାରଣ ହେଉଛି ଇରାନର କ୍ୟାପାସିଟିକୁ ସେମାନେ ପିଓରଲି ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ଇରାନ ତାର ମିଲିଟାରୀ କ୍ୟାପାସିଟିକୁ ଯେମିତି ଡିସେଣ୍ଟ୍ରାଲାଇଜଡ କରିକି ୟୁଜ୍ କରୁଛି, 32ଟା ଜୋନ୍ରେ ଡିଭାଇଡ୍ କରିଛି, ଲିଡରସିପ୍ର ଚେନ୍ ଅଫ୍ କମାଣ୍ଡ ଡିସାଇଡ୍ କରିଛି। ଚେନ୍ ଅଫ୍ କମାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେରିକାରେ ପ୍ରେସିଡେଣ୍ଟ ଯଦି ମରିଗଲେ କିଏ ନେକ୍ସଟ ଚେନ୍ ଅଫ୍ କମାଣ୍ଡ? ଧର ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ମରିଗଲେ ନେକ୍ସଟ ଚେନ୍ ଅଫ୍ କମାଣ୍ଡ କିଏ? ସେମିତି ଇରାନ ବି ଡିସାଇଡ୍ କରିଦେଇଛି। ତେଣୁ ଆଜିର ଡେଟ୍ରେ ଆପଣ ଯେଉଁ ଯୁଦ୍ଧ ଦେଖୁଛନ୍ତି, ଏ ଯୁଦ୍ଧ ଆପଣ କେବଳ ୱେଷ୍ଟର୍ଣ୍ଣ ନାରେଟିଭରେ ଯାଆନ୍ତୁନି ଯେ ଆମେରିକା, ଯେହେତୁ ଆମେ ଇଂଲିଶ ଚ୍ୟାନେଲ ଅଧିକ ଦେଖୁଛନ୍ତି, ଇଣ୍ଟରନେଟ୍ରେ ଇଂଲିଶ କଣ୍ଟେଣ୍ଟ, ଆପଣ କ'ଣ ପାର୍ସି କଣ୍ଟେଣ୍ଟ ଦେଖୁଛନ୍ତି କି ନା ଆପଣ ରଷିଆନ କଣ୍ଟେଣ୍ଟ ଦେଖୁଛନ୍ତି? ତେଣୁ ଆପଣ ଏକ୍ଜାକ୍ଟ ଫ୍ୟାକ୍ଟଟା କେବଳ ଆପଣ ଯେଉଁ ୱେଷ୍ଟର୍ଣ୍ଣ ମିଡ଼ିଆ ଯେଉଁଟା ପରୋସୁଛନ୍ତି ଆପଣଙ୍କୁ, ଆପଣ ସେଇଥିରେ ଇଣ୍ଡକ୍ଟ୍ରିନେଟ୍ ହେଇ କହୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ America is in a very bad situation. Militarily ମୁଁ କହୁନି, ମିଲିଟାରିଲି ତ ଇରାନର 10,000 ଗୁଣ ପାୱାର ଆମେରିକାର ଅଛି। କିନ୍ତୁ ଯୋଉଟା ଅନଆକ୍ସେପ୍ଟେବଲ୍ ଡ୍ୟାମେଜ୍, ସେଟା ଯେତେବେଳେ ଆମେରିକା ଫେସ୍ କରିସାରିଲାଣି, both in terms of image, in terms of military damage, in terms of economic damage. ଆପଣ ଦେଖନ୍ତୁ, ୟୁରୋପ ଆମେରିକାର କମ୍ପାନୀ ମାନଙ୍କର ପାଖାପାଖି 15 ଟ୍ରିଲିୟନ ଡଲାରରୁ ଅଧିକ ଆସେଟ୍ ମିଡିଲ୍ ଇଷ୍ଟ କଣ୍ଟ୍ରିଜରେ ଅଛି। ଯଦି ସବୁଗୁଡ଼ାକ ଇରାନ ବର୍ତ୍ତମାନ ଆଟାକ୍ କରିବ, କ'ଣ ଅବସ୍ଥା ହେବ ଆମେରିକାନ କମ୍ପାନିଜ ମାନଙ୍କର? ତାଙ୍କ ଷ୍ଟକ୍ କଥା ଭାବିଲେ, ୟୁରୋପିଆନ ଷ୍ଟକ୍ କଥା ଭାବିଲେ। ତେଣୁ ସେମାନେ ବର୍ତ୍ତମାନ ଅଲରେଡ଼ି ପାନିକ୍ ମୁଡ୍ରେ ଅଛନ୍ତି। ଇରାନ ତ ଇରାନ ନୋଜ୍ ଯେ ଯେଉଁ ହିନ୍ଦୀରେ कहावत ନାହିଁ, "हम तो डूबेंगे, साथ लेके डूबेंगे सनम।" ଇରାନ ଏକଥା ହେଲେ ଡିସାଇଡ୍ କରିଦେଇଛି। ତେଣୁ ଆପଣ ଧରିକି ଚାଲନ୍ତୁ, ଆଫଗାନ ଭଳିଆ କଣ୍ଟ୍ରି ଯଦି ଇରାନକୁ ବାଧ୍ୟ କରିକି, ଆପଣ ଦେଖିଛନ୍ତି କେମିତି ପାନିକରେ କାବୁଲରୁ ଏରୋପ୍ଲେନରେ ଧରିକି ସବୁ ପଳେଇଲେ, ସବୁ ଜିନିଷପତ୍ର ଛାଡ଼ିକିରି। ତେଣୁ ଯେଉଁ ଆପଣ ଇରାନ ଠାରୁ ତ ଏମିତି ଇସ୍ରାଏଲ 2000 କିଲୋମିଟର ଦୂରରେ, ଆମେରିକା ତ ଡେୟାର କରିବନି foot soldier ground troops ଛାଡ଼ିବା ପାଇଁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ପ୍ରୋପୋର୍ସନାଲ ଡ୍ୟାମେଜ୍, ଇରାନର ତ ବହୁତ ଅଧିକ ଡ୍ୟାମେଜ୍ ହେବ, କିନ୍ତୁ ଯୋଉ ପ୍ରପୋର୍ସନରେ ଆମେରିକା ଆଉ ଇସ୍ରାଏଲର ହବ, ସେ ପ୍ରପୋର୍ସନଟା ଆମେରିକା ଇସ୍ରାଏଲକୁ ଆକ୍ସେପ୍ଟେବଲ କି?
କହୁଛନ୍ତି ଯେ
And ତାଠୁ ଅଧିକ ହେଉଛି loss of face. Is that acceptable to these two countries? ସେଇଟା ଆସେସମେଣ୍ଟ କରିବାର ଅଛି। Obviously America, Iran is no match to America or Israel or even ଯଦି ମିଡିଲ ଇଷ୍ଟ କଣ୍ଟ୍ରିଜ ମାନେ ବି ମିଶି ପୁଣି ଇରାନକୁ ଆଟାକ୍ କରନ୍ତି, obviously Iran is no match. କିନ୍ତୁ ସେ କଣ୍ଟେକ୍ସଟରେ ଆପଣ ଦେଖିବେ, ବାଧ୍ୟ ହେଇ ଚୀନ ଆଉ ରଷିଆ will enter. ତେଣୁ ସେଥିପାଇଁ ମୁଁ କହୁଛି, ଅଲରେଡି ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ଚାଲିଲାଣି। ଆମେରିକା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁଟିନକୁ ବାରମ୍ବାର ଫୋନ କରି ତାଙ୍କ ଗୋଡ଼ ତଳେ ପଡ଼ି କହିବାକୁ, ପ୍ଲିଜ ସମାଧାନ କର, ଆଉ ଇଣ୍ଡିଆକୁ ବି କଲ୍ କରିବେ।
ଓକେ, ସମୟ ଯେହେତୁ ଶେଷ ହୋଇ ଆସିଲାଣି, ବହୁତ ବହୁତ ଧନ୍ୟବାଦ ଦେବି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣ ଆଲୋଚନା ସାମିଲ ହେଲେ। ଆମ ସହିତ ଇଞ୍ଜିନିୟର ଦେବାଶିଷ ଦାସ, ପ୍ରବାସୀ ଓଡ଼ିଆ, ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଏହି ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟର ମାନଚିତ୍ର ନୁହେଁ, ବରଂ ବିଶ୍ୱର ଅର୍ଥନୀତିକୁ ବି ବଦଳାଇ ଦେଇପାରେ। କିନ୍ତୁ କଥା ଆସୁଛି ଯେ ଯୁଦ୍ଧ କୋଉ ପର୍ଯ୍ୟନ୍ତ ଯାଉଛି, ତା ଉପରେ ନଜର ରହିବ। ତେବେ ସମୟ ଶେଷ ହୋଇଛି, ରୋକଠୋକକୁ ଆଜି ପାଇଁ ଏଇଠି ସାରୁଛି। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।